ହବନି, ଚିଟିଂ କଲେ ହାରିବ।
ପାଟିରୁ ହାତରୁ ଯାଉଛି ପାଟିକି, ପାଟିରୁ ଯାଉଛି ଅଣ୍ଟିକି ତଳକୁ ଖସି, କଣ କରିବି କୁହ? ବିକିବା ଲୋକ ତ ସୁନୁ ବାବୁ ନହେଲେ ଏଇଟା କାହିଁକି ଆଣିଲୁ ତୁ, ଏଇଟା କାହିଁକି ଆଣିଲୁ? କହିଲା ଝାଲ ମୁଢି। କିଏ କୋଉଠି ଅଛ, ଭଙ୍ଗା ଟିଣ ଆଣ, ପଇସା ନିଅ, ଝାଲ ମୁଢି ନିଅ। ଆଉ ଆଉନଥିଲା। ଏ ରହଲ ରହଲ ରହଲ। କହିଲେ ଝିଅ, ଆଜି କଣ ଭିଡିଓ କରିବା? ତୁ ଗୋଟେ ଖାଲି ଗାଙ୍ଗେଲାଟା କଣ ଧରିକି ଆଇଛୁ କି? ଏଥିରେ କିଛି ବୋଲେ କିଛି ନାହିଁ।
ନା ମୁଁ ଆଜି ଖାଲି ଗାଙ୍ଗଲା କାହିଁକି କରିବା? ଆଜି ଗୋଟେ ସ୍ପେଶାଲ ପାଗରେ ଗୋଟେ ସ୍ପେଶାଲ ଜିନିଷଟେ କରିବା ନା ଆଉ।
ଆଉ କଣ କିଲୋ କରିବ?
ଏଇଟା ଆଗୁଆ କହିଦେଲେ କିଛି ମଜା ଆସିବନି।
ଇଏ ବୋପା ମା, ଆଜି ଗୋଟେ କଣ ସ୍ପେଶାଲ ଗୋଟେ କରିବା, କାହାକୁ କହିଲେ ମଜା ଆସିବନି।
ମଝିରେ ଥୋଇଲେ ଗାଙ୍ଗେଲା, ତାପରେ କଣ ହବ କହିଲ?
କଣ ଗୋଟେ କହିଲୁ, ମୁଁ ଜାଣିଛି କି?
ଆଜି ସ୍ପେଶାଲ ଝାଲ ମୁଢି ହବ।
ଝାଲ ମୁଢି ଏଇଟା କେମିତି ଆଇଲ?
ତିଆରି କରିବା ଚାଲ।
କଣ ନ ଖାଉଛ, କଣ ନ କରୁଛ ବୋପା ମା।
ଦିଅ ତଳେ ଦିଅ, ସାଙ୍ଗ ହେଇକି କରିବା। ଚାଲ, ତମେ କହୁଛ ଜିନିଷ ନାହିଁ,
କାଇଁ କଣ କିଛି ତ ନାହିଁ।
ତାହେଲେ ଯାଦୁ ଦେଖ।
ହଁ, ଦେଖିବା ଟିକେ। ହଁ,
ଦେଖିଲ ତ ବୋଉ, ମୋ ଯାଦୁର କେତେ ପାୱାର? ସବୁ ଜିନିଷ ଆଣି ଟେବୁଲ ଉପରେ ଗଦେଇଦେଲା।
ଇଏ ବୋହୁ, ତୋ ହାତରେ କେତେ ଯାଦୁ ଅଛି। ଓ
ତ ଏଥର ଆମର ପ୍ରୋସେସ ଆରମ୍ଭ କରିଦବା।
କର।
ତମେ ଗୋଟି ଗୋଟି କୁହ, ମୁଁ ଗୋଟି ଗୋଟି ଢାଳୁଛି। ଝାଲ ମୁଢି ପାଇଁ ତ ଆଗ ମୁଢିଟା ନିହାତି ଦରକାର।
ହଁ, ଢାଳ।
ତାପରେ କଣ ଦବା?
ତାପରେ ସୋରିଷ ତେଲଟା ଗୋଳା ହବ କି କଣ ଆଗ?
ମୁଢି ପକେଇ ସାରିଲେ ଏବେ ସୋରିଷ ତେଲ ଦେଇଦବା। ଖରା ଦିନ କାଳ, ବେଶୀ ସୋରିଷ ତେଲ ଖାଇବାନି, ନହେଲେ ହଗିମୁତି ହେଇଯିବା।
ମୁଁ ହାତ ନଗେଇ ଘାଣ୍ଟ ଗୁଣ୍ଡ କରିଦିଏ।
ଏଟା କଣ ବୋଉ କହିଲ?
ଏଇଟା ଛଣା ସେଉଟା।
ସେଉ।
ପାଗ ଯୁଗ ଜାଣିଛୁ, ସବୁ କରିକି ଯାଦୁ କରି ଧରିକି ଆଉଛୁ ଆଉ।
ହଁ, ତାପରେ ଦବା ପିଆଜ।
ହଁ,
ମୁଁ ପକେଇ ଚାଲୁଛି, ତମେ ଖାଲି ଗୋଳେଇ ଚାଲ, ଗୋଳେଇ ଚାଲ। ଟମାଟୋ
ଟମାଟୋ।
ଚଟପଟା ଦବ, ମାନେ ଖଟା ମିଠା ଟିକେ ପାଟିକି ଲାଗିବା ଦରକାର ନା।
ଧାଡି ଦେଖି ମାଡି ଚାଲ, ଧାଡି ଦେଖି ମାଡି ଚାଲ।
ଏଟା ହଉଛି ଗାଜର।
ଗାଜର।
ଲଙ୍କା ଖାଉନଟି ବୋଉ?
ଇଏ
खत्म,
ମୁଁ ଜାଣିକି ଲଙ୍କା ଚୁନ ଚୁନ କରି କାଟିକି ଆଣିଛି, ଚୁନ
ବୋପା ମା,
bye bye,
ଚୁନ ମୁନି ମୁନି।
ଏ ତୁ ଲଙ୍କା ରଖିଦେଲୁ ଏମିତି।
tata, good bye, गया।
ଲାଷ୍ଟ କଣ କହିଲ? ଧନିଆ ପତ୍ର। ଆହୁରି ଅଛି। ଏଇଟା ଅଛି ମିକ୍ସଚର।
ମିକ୍ସଚର
ସିଏ ବି ବାସ୍ନା ଶୁଙ୍ଘିକି ପଳେଇ ଆସିଲାଣି। ଏଥିରେ ଦେବା ଖଡଗପୁର ମସଲା। ବଢିଆ ବାସ୍ନା ଆସୁଛି। ଝାଲମୁଢି ଭଳିଆ ଡିଟୋ ବାସ୍ନା ଆସିଲାଣି ତ।
ଆଉ ପକେଇବ ନା କଣ? ପକା ପକା ପକା।
ସବୁ ଜିନିଷ ସରିଲା, ଏବେ ଏଥିରେ ଦେଇଦବା ଆମର ତେନ୍ତୁଳି ପାଣି। ଟିକେ ଖଟା ଲାଗିବା ଦରକାର ନା। ରେଡି ହେଇଗଲା?
ପୁରା ରେଡି।
ବୋଉ, ଗୋଟେ ଢେଗଟା ଅଛି, ତମେ ଜାଣିଛ?
ଏଇଟା ଗଲା।
ଭଙ୍ଗା ଲୁହା ଭଙ୍ଗା ଟିଣ, ଝାଲମୁଢି ଖାଇବ ପଇସାକୁ ଗଣି ଗଣି ଆଣ।
କଣ କହୁଛୁ? ମୁଁ ଗୋଟେ ଭଗା ଟିଣ ଲାଗୁଛି ଭାବୁଛି।
ହଁ, ଆମର ତ ପ୍ରୋସେସ ପୁରା ସରିଲା।
ଓହୋ, ହଉ।
ଏବେ ପ୍ଲେଟ ସଜାଡିକି ଧରିକି ଆସୁଛୁ। ଆଉ ଭିଡିଓରୁ କୁଆଡେ ବି ଯାଆନ୍ତୁନି, ଆମେ ପ୍ଲେଟ ସଜାଡିକି ଧରିକି ଆସୁଛୁ। ଆସିଲା ପରେ ବୋଉଙ୍କର ମୋର ବହୁତ ଗୋଟେ ବଢିଆ ଚ୍ୟାଲେଞ୍ଜଟେ ଅଛି, ଆଉ ତା ସହିତ ଫୁଲ ପନିଶମେଣ୍ଟଟା ମଧ୍ୟ ଅଛି। ତ ଭିଡିଓରୁ କୁଆଡେ ବି ଯାଆନ୍ତୁନି, ଭିଡିଓରେ ବହୁତ ମଜା ଅଛି, ଭିଡିଓ କଣ୍ଟିନ୍ୟୁ ଦେଖନ୍ତୁ। ବୋଉ, ତମେ ତ ମୋ ଝାଲମୁଢି ଖାଇ ଦେଇଛ, ମୁଁ ସିଆଡୁ ଆସିଲା ଆସିକି।
ଆଉ କଣ ମା, ଏଟା ଯୋଉ ସରଦାମ ପଡିଥିଲା, ସେ ସବୁ ସାଙ୍କୁଳ ସାଙ୍କୁଳ ଛୋଟିଆ ହେଇଗଲା, ଥାଳିଟା ଜୁମି ସୁମି ରହିଛି। ଆଉ ମୁଁ ତାର କେତେ ଖାଇଦେଲି।
ହଁ, ମୁଁ ଭାବିଲି ମୁଁ ସିଆଡୁ ଆସିଲା ଆସିକି ଆପଣ ଖାଇସାରିଲେଣି।
ହଁ, ଏଇଟା ଦେଖୁନୁ, ଏମିତି ଥଣ୍ଡା ଆଣି ଯାଇଛି, ସେ ଭାତ ଫୁଟିଲା ବେଳେ ସେ ଗିଲାସ ଭିତରେ ଫୁଟି ନାଗିଛି। ତୁ ବେଗେ ଖାଇଲୁ, ସେ ସବୁ ନହେଲେ ଆଡେ ଉତୁରିକି ତଳେ ପଡିଯିବ।
ହଉ ଚାଲ, ଆଉ ଭିଡିଓରେ ବେଶୀ ଲେଟ୍ କରିବାନି।
ଚାଲ।
ଆଜିର ଚ୍ୟାଲେଞ୍ଜ ଭିଡିଓ ଆରମ୍ଭ କରିଦବା। ତା ସହିତ ପନିଶମେଣ୍ଟଟା ଅଛି। ଆଜି ହାତରେ ଖାଇବୁନି କି ପାଟିରେ ଖାଇବୁନି, ଚାମଚରେ ଖାଇବୁ।
ପଲିସଟା କଣ ରଖିଛୁ ବା?
ମୁଁ ଜାଣିନି, ଚାଲ ଖାଇସାରିଲା ପରେ।
ଖାଲି କହିଦେଲୁ, ଜାଣିନୁ।
ନାଇଁ, ମୁଁ ଯଦି ହାରି ଯାଉଛି ତାହେଲେ ପନିଶମେଣ୍ଟଟା ନାହିଁ, ତମେ ଯଦି ହାରି ଯାଉଛ ପନିଶମେଣ୍ଟଟା ଅଛି।
ନାଇଁ, ମତେ ତୁ କଣଟା ଦବୁ?
ସେଟା ଦେଖିବା ପଛରେ। ଆଉ
କଣ ଦବୁ?
ମୁଁ ହାରିଗଲେ ମତେ କଷ୍ଟିଆଟେ ଦବନି, ତମେ ହାରିଗଲେ ଅଛି।
ନାଇଁ। ହଁ, ହଉ।
ଆପଣମାନଙ୍କୁ ଯଦି ଆମ ଶାଶୁ ବୋହୂର ଯୋଡିଟା ଆଉ କମେଣ୍ଟଟା ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ, କମେଣ୍ଟ ଗୋଟେ ଆଉ ସେୟାର ଗୋଟେ ନିଶ୍ଚୟ କରିବେ। ଆଉ ଭିଡିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯେଉଁ ଭାଇ ଭଉଣୀ ମାନେ ନୂଆ ଅଛନ୍ତି, ସେମାନେ ତ ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ଭିଡିଓ ଆରମ୍ଭ ହେଲା, ସେମିତି ବହିଥାନ୍ତୁ ଫାଷ୍ଟ ଲାଷ୍ଟ ଯାକେ। ଗୋଟେ କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କଣ ସଂସ୍କାର କରିଦେବେ। ଆଉ ଆମେ ଖାଉଛୁ, ବସିକି ଦେଖୁଥାନ୍ତୁ।
1, 2, 3, start.
ହବ।
ଯାଉନି।
ଭଲ।
ପିଇଦିଅ, ପିଇଦିଅ।
ଏ ବୋପା ମା।
ବହୁତ ଥଣ୍ଡା ମୁଢି ଭଳିଆ ଟେଷ୍ଟ ଲାଗୁଛି।
କଣ କହୁଛୁ?
ହୁଁ।
ନାଇଁ କହୁଥିଲୁ ତମେ ପିଇବେନି, ଦେଖିଲୁ ଆକୁ ଜାଣିଛି ମୋ ପୁଅ ପାଗଟା ଆଉ ଦେଇଛି। ସିଏ ସିନା କାଲି ସିନା ଲଙ୍କା ଚିପ୍ସ, ଝୁଲ ଚିପ୍ସ ଖାଇକି ଘରେ ଶୋଇଛି। ଆମେ ତ ଆଜି ବଢିଆ ମଜା କରୁଛେ ଆଉ।
ମତେ ଦେଇଥିଲା ଲଙ୍କା ପନିଶମେଣ୍ଟ। ବୋଉ, ପାଟି ଗୁଡାକ ହେଇଯାଉଛି।
ତୁ ଟିକେ ରେଷ୍ଟ ନେ, ମୁଁ ଯୋଉଟା ଖାଇଦିଏ, ଶୁଭିଲା?
ହୁଁ।
ଏ କାମ
ଯାଉନି। ରାଗରେ ଆଣିକି ଦେଇଛ ନାଇଁ ଝାଲମୁଢି କାଲି କଣ ଜୋଲ ଚିପ୍ସ ଖାଇକି।
ତୋରି ଯୋଗୁରୁ ଖାଲି ମୋ ପୁଅ ଖାଇଲା।
ମୁଁ ଖାଇ
ନାଇଁ, ତୋରି ଯୋଗୁରୁ ଖାଇଲା। ଯୋଉଦିନ ପଲିସି ମେଳ କରୁଛି, ଥାଳି ସଫା କରିଦଉଛୁ, ସେଦିନ ମୋ ପିଲା ହଇରାଣ ହଉଛି। ଯାଇ ଖାଉଥା।
ବାପା ମା, ରାଗରେ ଲଙ୍କାଟା କାଟିକି ପକେଇ ମାରିଗଲି।
ପଡୁଛି।
ହୁଁ।
ହଁ, ଖାଇସାରି ଟିକେ ଗରମ ପାଣି ଟିକେ କୁଳି କରିଦବୁ, ଶୁଭିଲା? ଲଙ୍କା ଖାଇ ଗରମ ପାଣି କୁଳି କଲେ ଭଲ ହେଇଯିବ।
ଥଣ୍ଡା ଲାଗିବ।
ହଁ।
ଏ ବାପା ମା, ଲଙ୍କା ସବୁ ମୋ ଆଡ଼େ ଆଣିଛି।
ଆପଣମାନେ ସେମିତି ବସିକି ଦେଖୁଥାନ୍ତୁ। କଞ୍ଚା ଲଙ୍କା ସରି ସରି କାଟିକି ଦେଇଥିଲା, ଏବେ ତାରି ଉପରେ ପଡିଛି। ନାଇଁ, ତା ହାତରେ ମୁଁ ବକ ବକ ହେବିନି। ବକ ବକ ତ ଥାଳିରୁ ସଇଲା ଆସି ମୋର ରହୁଥିଲେ ଯୋଉ କଣ କରିବି ଆଡେ।
ରାଗ ଲଙ୍କା ଖାଇବିନି ଯେତିକି କହୁଛି ସେତିକି ପାଟି ପଳଉଛି।
अगर हम करें तो करें क्या, बोले तो बोले क्या?
ଏବେ ପଡିଗଲାଣି ବୁଢାଟା। ଯାଦୁର ଖେଳ ଯାଉଛି ଖସି, ପାଟିରୁ ହାତରୁ ଯାଉଛି ପାଟିକି, ପାଟିରୁ ଯାଉଛି ଅଣ୍ଟିକି ତଳକୁ ଖସି। କଣ କରିବି କୁହ? ତୁ ବୋଲେ ଭଗା ଟିଣ ବିକିବା ଲୋକ ତ ସୁନୁ ବାବୁ ନହେଲେ ଏଇଟା କାହିଁକି ଆଣିଲୁ? ତୁ ଏଇଟା କାହିଁକି ଆଣିଲୁ? କହିଲା ଝାଲ ମୁଢି। କିଏ କହୁଛି ଆସ ଭଙ୍ଗା ଟିଣ ଆଣ, ପଇସା ନିଅ, ଝାଲ ମୁଢି ନିଅ। ଆଉ ଆଉନଥିଲା। ଏ ରହଲ ରହଲ ରହଲ, ଇଏ ବା କଣ ହେଲା? ହବ ହବ ହବ।
ହବନି, ଚିଟିଂ କଲେ ହାରିବ।
ରହ।
ଲଙ୍କା କେଙ୍କା।
ତୁ ବୁଆର ସେ କାଁ ଲଙ୍କା ଖାଇଲୁ ବୋଲି ମୁଁ ମାକଡ଼ ଲୁହ ଦେଖିଲୁ। ତୁ ଖାଇସାରୁନୁ, ଆଉ କଣ ଖାଇବି? ହେ ବୋପା ମା, ଏରା ଲଙ୍କାକୁ ଏ ବୋପା, ଆଖିରେ ମୋର କେତେ ଲୁହ। ଆଉ ଏ ପାରିବିନି ବାବା, ନମସ୍କାର। ଏ ଝିଅ, ଏ ଝାଲ ମୁଢ଼ି ଆଉ ଆଣିବୁନୁ ଗାଁ ଭିତରକୁ। ଲୁହା ଟିଣ ଯାହା ଥିଲା ସବୁ ନେଲୁ, ଆଉ ଟଙ୍କା ପଇସା ନେଇଗଲୁ, ସବୁ ରଜା ପଇସା ବୋହି ନେଲୁ।
ଓହୋ।
ତୁ ଆଣିବୁ କାଲି ଆଡୁ ସୁନୁ ମାମୁ ଟିକେ ଆଣିବୁ। ହଉ ହଉ, ପିଇ, ଯେତେ ପିଉଛୁ ପିଇ।
ଲଙ୍କା।
ହେ ପ୍ରଭୁ, କେତେ ଦୁଃଖ ଦେଲ, ପୁଳେ ଟଙ୍କା ଦିଅ।
ଦେଖା ଦେ।
ଏ ମୁଢି ଫାକ୍ଟ୍ରିଟା ଟିକେ ବନ୍ଦ କର, ଆଉ ଝାଲମୁଢି ନ ହଉ, ଆମ ପାଟି ନ ପୋଡୁ।